350 ପୃଷ୍ଠାର ତାକୁ ଟେକିଲା ବେଳକୁ ମୋତେ ଲାଗୁଛି ମୁଁ କେଉଁ ବଟକରାଟା ଟେକୁଛି, ଇଏ କିଲୋରେ ହେବ ନାହିଁ, 1 କିଲୋରୁ ଅଧିକ ହେବ। ଏବଂ ଶତାଧିକ ସ୍ମୃତିଚାରଣ କରୁଥିବା ଭକ୍ତଙ୍କର, ଶ୍ରଦ୍ଧାଳୁ ଲୋକଙ୍କର ଏଥିରେ ନିବେଦନ ଅଛି। ଦେବେନ୍ଦ୍ର ବାବୁଙ୍କୁ ଯେତିକି ଜାଣିଥିଲି, ଏ ପୁସ୍ତକ ପ୍ରକାଶନ ଅବସରରେ ସେଇ ପାଣ୍ଡୁଲିପିକୁ ପଢ଼ିଲା ବେଳେ ସେ ତାଙ୍କଠାରୁ ଆହୁରି 100 ଗୁଣ ଅଧିକ ଜାଣିପାରିଲେ ବୋଲି ସ୍ୱୀକାର କରିଛନ୍ତି। ଏଇ କଥାରୁ ପ୍ରମାଣିତ ହେଉଛି, ଯଦି ଏହା ପ୍ରକାଶିତ ହୋଇନଥାନ୍ତା ତାହେଲେ ଦେବେନ୍ଦ୍ରଙ୍କର ପ୍ରତିଭା ବହୁ ବର୍ଷ ପର୍ଯ୍ୟନ୍ତ ଅଜ୍ଞାତରେ ରହିଯାଇଥାନ୍ତା। ରାଜନେତା ଭାବରେ ତାଙ୍କର ସଫଳତା ତ ଅନେକ, ଏବଂ ଏହି ପୁସ୍ତକଟିକୁ ରୋଡ଼ମ୍ୟାନ୍ ବୋଲି ଇଂରାଜୀରେ କୁହାଯାଉଛି, ଏହାକୁ ସଡ଼କ ମଣିଷ କହିଲେ ଆମକୁ ଭଲ ଶୁଭିବ ଓଡ଼ିଆରେ। ସଡ଼କ ମଣିଷ ହିସାବରେ ତାଙ୍କର କୀର୍ତ୍ତି ସମସ୍ତେ ଜାଣନ୍ତି। ଯେଉଁମାନେ ଚାରିଚକିଆ ଗାଡ଼ି ଚଢ଼ି ଆଉ 3-4 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚି ଯାଇପାରୁଛନ୍ତି, ସେମାନେ ନିଶ୍ଚୟ ସ୍ୱୀକାର କରିବେ। ଡକ୍ଟର ପ୍ରଧାନ ଆପଣମାନେ ଜାଣନ୍ତି, ବାରମ୍ବାର ରାଜ୍ୟ ବିଜେପିର ସଭାପତି ହୋଇଥିଲେ। ଥରେ ସଭାପତି ହେଲା ପରେ ପୁଣି ଆଉ ଜଣେ ନୂଆ ସଭାପତି ସହିତ ସହକର୍ମୀ ଭାବରେ, ସାଧାରଣ ସମ୍ପାଦକ ହିସାବରେ କାମ କରିବା ପାଇଁ ସଙ୍କୋଚ କରୁନଥିଲେ। ସେ ସଭାପତି ଥିଲେ, କିନ୍ତୁ ସଭାପତି ପଦର ଅଧିକାର ବା ଅହଙ୍କାରର କୌଣସି ଛାପ ମୁଁ ତାଙ୍କ ପାଖରେ ଦେଖୁନଥିଲି। ଆମେ ଯେଉଁମାନେ ତାଙ୍କ ସହିତ କାମ କରୁଥିଲୁ, ସେ କାମ କଲାବେଳେ କିଏ ସଭାପତି ଆଉ କିଏ ସହକର୍ମୀ ଆପଣ ଠଉରେଇ ପାରିବେ ନାହିଁ। ସହକର୍ମୀଟିଏ ଆଦୌ ଏକଥାକୁ ଅନୁଭବ କରୁନଥିଲା। ଯେଉଁମାନେ ସାମୂହିକ ନେତୃତ୍ୱ କଥା କହୁଛନ୍ତି, ଯେଉଁମାନେ ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା କହୁଛନ୍ତି, ସମସ୍ତଙ୍କୁ ନେଇ କାମ କରିବାର ଯେଉଁ ଆବଶ୍ୟକତା କଥା କୁହାଯାଉଛି, ତାର ଯଦି ଗୋଟିଏ ପ୍ରମାଣ ବା ଲୌକିକ ପ୍ରମାଣର ଆବଶ୍ୟକତା ଅଛି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଉପସ୍ଥାପିତ କରିପାରିବେ। ସେ ଦୁଇ ଦୁଇ ଥର ସଭାପତି ହେଇଥିଲେ ମୋ ସମୟରେ। ଭାରତୀୟ ଜନତା ପାର୍ଟିରେ ଆମେ ଯେତେବେଳେ କାମ କରୁଥିଲୁ, ଆଜିକାଲି ଯେଉଁ ସବୁ ଯୁବକ ବନ୍ଧୁମାନେ ମୋତେ ନିମନ୍ତ୍ରଣ କରି ଯାଇଥିଲେ, ତାଙ୍କୁ ଦେଖି ମୋ ମନକୁ ଏକଥା ଆସୁଥିଲା ଯେ ଆମେ ସେତେବେଳେ 3 ନମ୍ବର ପାର୍ଟି ଥିଲୁ। ଆମର ଜନାଧାର 9 ଭାଗରୁ ଅଧିକ ନଥିଲା। ଆମେ ନିର୍ବାଚିତ ପ୍ରତିନିଧିମାନଙ୍କର ସଂଖ୍ୟା ଗଣିଲେ ସେ 9 ମଧ୍ୟ ବହୁ କଷ୍ଟରେ ହେଉଥିଲା। ଗୋଟିଏ 3 ନମ୍ବର ପାର୍ଟିକୁ 1 ନମ୍ବର କରିବା କେତେ କଷ୍ଟ, ଏବଂ ତାର ସଭାପତି ହୋଇ ଗୋଟିଏ ଖଣ୍ଡିଆ ଆମ୍ବାସଡ଼ର ଗାଡ଼ିରେ ହେମନ୍ତ ଉପରେ ନିର୍ଭର କରି ସାରା ଓଡ଼ିଶାକୁ ପ୍ରବାସରେ ଯାଇ ସଂଗଠନକୁ ମଜବୁତ କରିଥିବାର ସୁଫଳ ଆଜି 1 ନମ୍ବରର ଯୁବକ ବନ୍ଧୁମାନେ ପାଉଛନ୍ତି। ତେଣୁ 3 ନମ୍ବର ପାର୍ଟିକୁ 1 ନମ୍ବର କରିବା 1 ନମ୍ବର ବାଲା ଆଦୌ ଆଜି ବୁଝିପାରିବେ ନାହିଁ।